ନା କୁହନ୍ତୁ।
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ମଙ୍ଗରାଜପୁର ଗାଁରୁ ମୁଁ ଆସିଛି।
ହଉ, ଭଲ ପାଇବା ହୃଦୟଟିଏ ରଖିଛନ୍ତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ତ ଆସିଛନ୍ତି। କହିଲେ କ'ଣ କରନ୍ତି କହିଲେ?
ମୁଁ ଚାକିରି କରିଥିଲି, ମୁଁ ବିଇଡ଼ି ଚାକିରି କରିଥିଲି ହାଇସ୍କୁଲରେ, କିନ୍ତୁ 17 ବର୍ଷ ଆଉ ଦରମା ପାଇଲିନି। 2007ରୁ ଛାଡ଼ି ପୂଜା ପର୍ବାଣୀ କରୁଛି, ଗୀତା ପାରାୟଣ, ଚଣ୍ଡୀ, ହନୁମାନ ଚାଳିଶା ଏସବୁ ଟିକେ କରେ। ପଇସା ମୋର ଏଇଆ।
ଚାକିରି କରିଥିଲେ, ଚାକିରି ଛାଡ଼ିଦେଲେ, ଦେବତାଙ୍କର ସେବା କଲେ, ମନରେ କୌଣସି କଷ୍ଟ ଦୁଃଖ ଅଛି?
ନା, ଦୁଃଖ ନାହିଁ ସେମିତି। 53 ବର୍ଷ ଚାଲିଗଲାଣି ଆଜ୍ଞା। 1972ରୁ ମୁଁ ପ୍ରଭୁଙ୍କର ଏଇ ଲୀଳା ଚାଲିଛି। 72 ଗ୍ରାଜୁଏସନ୍ ପରେ ପ୍ରଭୁଙ୍କ ନାମ ଏମିତି ପ୍ରଚାର କରୁଛି।
ପ୍ରକୃତରେ ପ୍ରଭୁ ଚାହାନ୍ତି ଆପଣଙ୍କ ହାତରୁ ଫୁଲ ପାଣି ପାଇବା ପାଇଁ, ତେଣୁ ଆପଣ ଚାକିରି କରିବାକୁ ଯାଇଥିଲେ, ସେ ଆପଣଙ୍କୁ ହଟେଇଲେ ନା ନାହିଁ?
ଆଜ୍ଞା, ସେଇ କଥା ଭାବି ତ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଛି। ବହୁ ଦୁଃଖ, ବହୁ ଦାରିଦ୍ର୍ୟ, କଷାଘାତ ଭିତରେ ମୋର ଚାରିଟା ଝିଅ, ପୁଅ ନାହିଁ। ତା ଭିତରେ ମୋର ମିସେସ୍ ଆକ୍ସିଡେଣ୍ଟ, ଏବେ ବି ବସିଥିଲେ ଏଠି। 15 ଜଣ ଧରିକିରି ଆସିଛୁ ଆମେ, ଗୋଟେ ବଡ଼ ଗାଡ଼ି ଧରିକିରି। ଆଜି ପ୍ରଭୁଙ୍କର ଲୀଳା ଏଠି ଟିକେ ଦେଖିବେ ବୋଲିକିରି।
ପ୍ରକୃତରେ ସବୁ ଦୁଃଖ ଆପଣଙ୍କ ପାଖରେ ରହିଛି, ଆପଣ ନିଜେ କହୁଛନ୍ତି ଅନେକ ଦୁଃଖ ସହିତ ରହିଛନ୍ତି, କିନ୍ତୁ ଅନ୍ୟକୁ ଭଲ ପାଇବା କମ୍ ନାହିଁ ଆପଣଙ୍କ ପାଖରେ।
ସେଇ କଥା କରିଛି ବୋଲି, ପ୍ରଭୁଙ୍କ ନାଁ ଧରିଛି ବୋଲି, ଅନ୍ୟକୁ ଭଲ ପାଇଛି, ନିଜକୁ କଷାଘାତ ଭିତରେ ରଖିକିରି ଅନ୍ୟକୁ ସେଇ ଭଲ ପାଇବା ବାଣ୍ଟିଛି ବୋଲି ଆଜି ହୁଏତ ମୁଁ ତିଷ୍ଠିଛି 72 ବର୍ଷରେ, ନହେଲେ ମୋର ସେତିକି ମଧ୍ୟ ନଥାନ୍ତା ଆଜି।
72 ବର୍ଷ ଆପଣଙ୍କର ହେଲାଣି। ଦେଖନ୍ତୁ ଆପଣଙ୍କର ଶରୀର ଯେମିତି ମହାପ୍ରଭୁ ସୁସ୍ଥ ରଖିଛନ୍ତି, ହୃଷ୍ଟପୁଷ୍ଟ ରଖିଥାନ୍ତୁ ସେମିତି। ହଉ, ଆମେ ଯିବା ଏବେ ଭକ୍ତଙ୍କ ପାଇଁ ଯେଉଁ ନେଇକି ଆସିଛନ୍ତି ଅନୁଭୂତିଟିଏ, ସେ ଦିନର ଘଟଣା ଗୋଟେ କହିଲେ।
ପ୍ରଭୁଙ୍କର ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନେ ସଙ୍ଗୀତ କବାରୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମ୍ଭା ଶମ୍ଭୁର ବ୍ରହ୍ମାମରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ଯେଉଁ କୃପା ବାରି ପଡ଼ିଥାଏ ଭକ୍ତମାନଙ୍କ ମୁଣ୍ଡରେ, ଯାହାକୁ ଭକ୍ତମାନେ ଅଙ୍ଗେ ଲିଭେଇଥାନ୍ତି, ସେହାକୁ ହିଁ ଅନୁଭୂତି ବୋଲି କହନ୍ତି। ଆଜି ପ୍ରଭୁ ମୋର ସୌଭାଗ୍ୟ, ଆଜି ବଡ଼ଦାଣ୍ଡରେ ମୁଁ ଠିଆ ହେଇଛି। ୟା ପୂର୍ବରୁ ମୁଁ ଆସିଛି ଅନେକ ଥର। ଯାହା ଗୋଟେ ଛୋଟିଆ ଅନୁଭୂତି 2 ମିନିଟ୍ ଭିତରେ କହିବି ଯେ ମୋ ପାଇଁ ସମୟ କମ, ଖରା ତ ରୌଦ୍ରତାପ। 2021 ମସିହାର କଥା, ମୁଁ ଆସିଥାଏ ମୋର ଘରର ପାରିବାରିକ କିଛି କାଗଜପତ୍ର ଆଉ ପଟା କବଲା ପଇସା ସବୁ ବ୍ୟାଗରେ ଧରିକିରି ଆସିଥାଏ ଯାଏ କଟକ କଲେକ୍ଟରେଟକୁ ଏବଂ ସେଠି କମିଶନର ଅଫିସ 3-4ଟା କୋର୍ଟ ଦେଖେଇବି। ମୋର ଗୋଟେ ପାରିବାରିକ ସମସ୍ୟା ଅଛି, ଦୀର୍ଘ 40 ବର୍ଷ ହେଲାଣି ଏବେ ବି ଅଛି। ସେଇ ବାବଦରେ ମୁଁ ସେଇ ସବୁ 3-4ଟା କୋର୍ଟରେ ଦେଖେଇବା ପରେ କେଉଁଠି ସେ ବ୍ୟାଗରେ ମୋର ପଇସା କବଲା ପଟା ନକ୍ସା ସବୁ କେଉଁଠି ଛାଡ଼ିଦେଲି ମୋର ଆଉ ମନେ ନାହିଁ। ମୁଁ କଲେକ୍ଟରେଟରୁ ଯେତେବେଳେ ଫେରିକିରି ଆମର ବାଦାମବାଡ଼ି ବସଷ୍ଟାଣ୍ଡରେ ଜଗତସିଂହପୁର ବାଲିକୁଦା ବସ୍ରେ ବସିଲି, ସେଠୁ ତାପରେ ମୋ କାନ୍ଧରେ ବ୍ୟାଗ ନାହିଁ। ମୁଁ ମନେ ପଡ଼ିଲା ବ୍ୟାଗ କେଉଁଠି ଛାଡ଼ିଲି, କଣ୍ଡକ୍ଟର ପଇସା ମାଗିବ, ମୋ ପଟା ପାଉତି କବଲା ସବୁ ତ ଚାଲିଗଲା। ହେ ଜଗନ୍ନାଥ, ମୋର ତ କିଛି ନାହିଁ, ଆଉ ମୁଁ ସବୁ ହରେଇ ଦେଲି। ଆଉ ଏଇ କଥା ଭାବି ସେଇଠୁ ଫେରିଲି। ସବୁ କଣ୍ଡକ୍ଟର କହିଲା କାହିଁ ମଉସା ଓହ୍ଲେଇଲେ? ମୁଁ କହିଲି ନାଇଁ, ମୁଁ ଟିକେ ଯିବି, ମୋର ଅର୍ଜେଣ୍ଟ କାମ ଅଛି। ଆସିଲି କଲେକ୍ଟରେଟକୁ, କେଉଁଠି ଛାଡ଼ିଲି, 5ଟା କୋର୍ଟ ବୁଲିଛି। ଏଇ କଥା ଭାବୁ ଭାବୁ କମିଶନର କୋର୍ଟରେ ଛାଡ଼ିଛି। କମିଶନର କୋର୍ଟର ଗେଟ୍ ଦ୍ୱାର ମୁହଁରେ ଜଣେ କଳା ହିଁ ବୁଢ଼ା, ସେ ମଉସାଟିଏ ଧୋତି ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ, ଗେଞ୍ଜି ଖଣ୍ଡେ, ଆଉ କିଛି ନାହିଁ। ସେ ବୁଲୁ ବୁଲୁ ହେଉଛନ୍ତି। ତାଙ୍କୁ ସେଇଠୁ ମୁଁ ତାକୁ ପଚାରିଲି, ମୁଁ ଯେମିତି ପହଞ୍ଚିଗଲି ସେଇଠୁ ମୁଁ କହିଲି ମଉସା ବାବୁମାନେ ସବୁ ଗଲେଣି ଖାଇବାକୁ ନା କ'ଣ? ନା ନାଇଁ, ବାବୁମାନେ ଗଲେଣି ଖାଇବାକୁ, ଯିବେ ବୋଲି ବାହାରିଥିଲେ। ଆପଣ କ'ଣ କିଛି ଛାଡ଼ିକିରି ଯାଇଥିଲେ କି, ସେମିତି କାହିଁକି ଜଣାପଡ଼ୁଛନ୍ତି? ମୁଁ କହିଲି ମୁଁ ଗୋଟେ ଜିନିଷ ଛାଡ଼ି ଯାଇଛି, ମୋର ସର୍ବସ୍ୱ ଘରର ସମ୍ପତ୍ତି, ମୋ ପଟା ପାଉତି ପଇସା ବି ଥିଲା, ଯାଇପାରିବିନି। ନା ମୋତେ ପରା ସାର୍ ପଠେଇଛନ୍ତି, ଗେଟ୍ ଦ୍ୱାର ମୁହଁରେ ଠିଆ ହେବ, ଯେଉଁ ମଉସା ଆସିବେ ଏମିତି କଥା କହିବେ, ତାଙ୍କ କାଗଜପତ୍ର ପଇସା ସୁରକ୍ଷିତ ଭାବରେ ଅଛି, ତାଙ୍କୁ ଧରିକିରି ଆସିବ 3 ତାଲାକୁ। ମୁଁ ଯେତେବେଳେ ଏଇ କଥା ଶୁଣିଲି, ଜଗନ୍ନାଥଙ୍କୁ କ'ଣ ଆଉ କହିବି ଯେ ପ୍ରଭୁ ମୋ ଜିନିଷ ସବୁ ଫେରେଇ ଦେଲେ, ମୁଁ ଯାହା ହରେଇଥିଲି ପାଇଲି, ଆଉ ପ୍ରଭୁଙ୍କର କୃପା ଇଏ ମୁଁ ସେ ଜିନିଷ ପାଇକରି ଯେତେବେଳେ ପ୍ରଭୁଙ୍କୁ ଅଶେଷ ଆଶୀର୍ବାଦ କଲି, ଯେତେବେଳେ ଅଶେଷ ପ୍ରଭୁଙ୍କର ନାମ ନେଲି ସେଠି ଯେ ଜଗନ୍ନାଥଙ୍କ କରୁଣାରୁ ଯାହା ହରେଇଥାଏ ମଣିଷ ତା ପୁଣି ବେଳ ପଡ଼ିଲେ ମଣିଷ ପାଏ, ଏ ହେଉଛି ପ୍ରଭୁଙ୍କର ସେଇ କୃପା। ଏମିତି ଅନେକ ଅନୁଭୂତି ମୋ ଜୀବନରେ ବି ଘଟିଛି।
ଯାହା ହରେଇଥିବା ମହାପ୍ରଭୁ ଡାକିକି ଦେଇଦେବେ ଏ ଠାକୁର ସେମିତି।
ଆଜ୍ଞା।
ହଉ, ଭଲ ଅନୁଭୂତିଟିଏ କହିଲେ ଆଜ୍ଞା, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ, କର୍ମକାଣ୍ଡ କରୁଛନ୍ତି, ଏଇଟା ହିଁ ଆପଣଙ୍କ ପାଇଁ ଆବଶ୍ୟକତା ରହିଥିବ। ବଡ଼ ପାଞ୍ଜି ଥିଲେ ବି ଏ ପାଞ୍ଜି ଯେତେବେଳେ ପାଖରେ ବ୍ୟାଗରେ ରହିଥିବ, ଏଇଟା ଦରକାର ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।